ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୋର୍ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ମୋର୍ ଘରଟା ଏଇ କାଳୀ ମନ୍ଦିର ସାମ୍ନାରେ ଜଷ୍ଟ ମୋର୍ ଘର ଅଛି, ଜାମଖାନୀ କାଳୀ ମନ୍ଦିରର। ଆମେ ଦୀର୍ଘ ଦିନ ହେଲା ଏଠି ଘର ବନେଇକି ଅଛୁ। ଆଉ MCL ବାଲା ଆମକୁ ବହୁତ ଟାଇମ୍ରେ ନୋଟିସ୍ ଫୋଟିସ୍ ଦେଇକିରି ମାନେ ଘର ଜାଗା ଖାଲି କର କହିକି ସେମାନେ ଦେଇଛନ୍। ଆଉ ଗୋଟେ କଥା, ମୁଁ RTIରେ ଆମର ତହସିଲଦାର, କଲେକ୍ଟର ଏମାନଙ୍କର ସମସ୍ତଙ୍କୁ RTIରେ ପକେଇଥିଲି କି ଆମ ଜାଗା କେବେ ଏକ୍ୱାୟାର ହେଇଥିଲା ଆଉ ମାଇନ୍ସ ମାନେ ଆମେ କିଣିଛୁ 2011 ମସିହାରେ, କିନ୍ତୁ ସେମାନେ କହୁଛନ୍ତି ତୁମେ 9/1 ନୋଟିଫିକେସନ୍ ପରେ କିଣିଛ, ସେଥିପାଇଁ ଆମେମାନେ ତୁମକୁ କିଛି କ୍ଷତିପୂରଣ ଦେବୁନି। ତ ସେ ହିସାବରେ ଆମେ କହିଲୁ କି 9/1 ନୋଟିଫିକେସନ୍ କେବେ ଲାଗିଥିଲା, ସେଇଟା ଆମେ RTIରେ ମାଗିଲୁ। RTIରେ ମାଗବା ଦ୍ୱାରା ଆମକୁ ଏଇଟା ଜଣାପଡ଼ିଲା ଯେ ତହସିଲଦାରଙ୍କ ପାଖରେ କିଛି ଏମିତି ତାଙ୍କର ନିଜ ଅଫିସରେ କିଛି ଏମିତି ଇନଫର୍ମେସନ୍ ନାହିଁ। ସେ MCLଠୁ ମଗେଇକିରି ଆମକୁ ଇନଫର୍ମେସନ୍ ଦେଲେ। ସେଥିରେ ବିଭିନ୍ନ ପ୍ଲଟ୍ ନମ୍ବର ଯାହା ଯାହା ଏକ୍ୱାୟାର ହେଇଛି, ଆମର ବେଲପାହାଡ଼ ୟୁନିଟ୍ର ଯେଉଁ ସବୁ ପ୍ଲଟ୍ ନମ୍ବର ଏକ୍ୱାୟାର ହେଇଛି, ସେସବୁର ଲିଷ୍ଟ ଅଛି। ଆଉ ସେ ଲିଷ୍ଟରେ ଆମେ ଦେଖିଲୁ କି କାର କାର ପ୍ଲଟ୍ ନମ୍ବର ସେଥିରେ ଯାଉଛି। ସେଥିରେ ମୋର ନିଜର ପ୍ଲଟ୍ ନମ୍ବରଟା ଏକ୍ୱାୟାର ହେଇନି। ଆଉ ମୋତେ ସେମାନେ ଦଉଛନ୍ତି ଯେ ତୁମର ଜାଗା ଏକ୍ୱାୟାର ହେଇଛି, ତୁମେ ଘର ଖାଲି କର। ତ ଏଇଟା ଗୋଟେ ବହୁତ ଅଡ଼ୁଆ କଥା ହେଇଯାଇଛେ। ଆଉ ସେ ତାର ଲାଗି ମୁଁ ଆଉ ଥରେ RTIରେ ଏକ୍ଜାକ୍ଟ ପ୍ଲଟ୍ ନମ୍ବର ଆଉ ମ୍ୟାପ୍ ସହିତ ତାର ମାଗିଛେଁ। ସେଇଟା ମୋତେ ସେମାନେ ଦେବେ କହିଛନ୍। ତହସିଲଦାର ସାର୍ଙ୍କ ଅଫିସକୁ ଆମେ ପଠେଇଛୁ। ସେଇଟା ଗୋଟେ ଇସ୍ୟୁ।
ଆଜି ଯେନ୍ ପଦ ଅଧିକାରୀ ମାନେ ଯେନ୍ ଆଇଥିଲେ?
ଆଜି ଯେନ୍ ପଦ ଅଧିକାରୀ ମାନେ ଆଇଥିଲେ ତ ବହୁତ ଜିନିଷ ଆମକୁ କହିଲେ, ତୁମର ସବୁ ଡକୁମେଣ୍ଟ ନେଇକି ଆଇଥିବ, ଆମେ ସବୁ ଦେଖିବୁ। ଦେଖିଲା ବେଳକୁ ସେମାନେ ଆଇଲେ, ଜଷ୍ଟ କଥାବାର୍ତ୍ତା ହେଇଗଲେ, କାଣା ହେଲା ଆଉ ଆମର ଆପଣଙ୍କ ରିପୋର୍ଟ ଆମେ ବୁଝିଲୁ, ସେଇଟା ଆପଣମାନେ NHRCକୁ ଦେଇଛନ୍, ସେ ତା ରିପୋର୍ଟଟା ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆମେ ଦେଇଦେବୁ। ଆମର ଇଏ ଥିଲା, ଅଭିଯୋଗ ଥିଲା କି ଆମର ବ୍ଲାଷ୍ଟିଂଟା ଘର ପାଖେ ହେଉଛେ, ଯଦ୍ୱାରା କି ଆମର ଘର ଧସିକିରି ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛେ। ସେ ବିଷୟଟା ବିଭିନ୍ନ ସରକାରୀ ଆମ ଇଏମାନଙ୍କୁ ବି ଜଣାଲୁ, କେହି କିଛି ତା ବିଷୟରେ ବୁଝବାର୍ ନି। ଆଉ ଏବେ ହେଟା ଆମେ ଦେଇଛୁ, ସିଏ ଆସିକିରି ସେଇ ଜଷ୍ଟ ସେ ଘର ବି ଦେଖିକି ଢୁକିକି ଦେଖିଲେନି, ଖାଲି ଏରିଆ ଦେଖିକିରି ହଉ ଠିକ୍ ଅଛେ, ଆମେ ବୁଝିଲୁ, ଆପଣମାନେ ଯେନ୍ଟା ଦେଇଛନ୍ ଆମେ ସେଇ ହିସାବରେ ରିପୋର୍ଟ ବନେଇକି ଦେଇଦେମୁ, ସେନ୍ତା କହିକିରି ସେମାନେ ଜଷ୍ଟ ପଲାଲେ। ଆଉ କିଛି ଆମର ମାନେ କିଛି ଆଉ ବୁଝାସୁଝା ତ କିଛି କରିନି।
ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର ମହାନ୍ତି ଆଉ ମୁଁ ମୁଜବାଲ ସାଇ ନିବାସ ମୋର ଘର। ଏଇ ଆପଣ ଦେଖୁଛନ୍ତି, ଘର ସାମ୍ନାରେ ହିଁ ମୁଁ ଠିଆ ହେଇଛି। ଆଉ ଦୀର୍ଘ 15 ବର୍ଷ ହେଲା ଏଇଠି ଘର ତିଆରି କରିକିରି ଆମେ ରହି ଆସୁଥିଲୁ। 2015ରେ ସିଏ ଆମକୁ ନୋଟିଫିକେସନ୍ ବି କଲେ କି ତୁମର ଘରର ଏଇଟାକୁ ମୁଆବଜା ଦେଇକିରି ଆମେ କ୍ଲିଅର୍ କରିବୁ, କିନ୍ତୁ କଲେ ନାହିଁ MCL ବାଲେ। ଆମେ ତାଙ୍କ ଦ୍ୱାରା ବହୁତ ଦ୍ୱାଦସ୍ଥ ହେଲୁ। କଲେକ୍ଟର ଅଫିସରେ ଗ୍ରିଭାନ୍ସରେ ଗଲୁ, ତହସିଲଦାର ପାଖକୁ ଗ୍ରିଭାନ୍ସରେ ଗଲୁ, ରେଭିନ୍ୟୁ ମିନିଷ୍ଟର ପାଖକୁ ଗଲୁ ଗ୍ରିଭାନ୍ସରେ, କିନ୍ତୁ ଚିଫ୍ ମିନିଷ୍ଟର ପାଖକୁ ବି ଯାଇଛୁ ଗ୍ରିଭାନ୍ସରେ। କୌଣସି ଲୋକ ଆମକୁ କିଛି ମିଳିଲାନି ତା ତଥ୍ୟ। ତାପରେ ହ୍ୟୁମାନ୍ ରାଇଟ୍ କମିଶନରକୁ ଆମେ ଲେଖିକି ଦେଲୁ, ଷ୍ଟେଟ୍କୁ ଆଉ ସେଣ୍ଟ୍ରାଲକୁ। ତେଣୁ ଏବେ ଆଜିର ଡେଟ୍ରେ ସବ୍ କଲେକ୍ଟର, ତହସିଲଦାର, RI ସମସ୍ତେ, OPGCର GM ଆଉ MCLର ପଦାଧିକାରୀମାନେ ବି ଆସିଥିଲେ। ଆସିକିରି ଜଷ୍ଟ ପଳେଇଗଲେ। ତାଙ୍କୁ ମୁଁ କହିଲି କି ଏଇଭଳିଆ ଜିନିଷ ପ୍ରୋବ୍ଲେମ୍ ହେଉଛି, ଆମେ ଏ ଘରେ ରହିପାରୁନୁ, ବ୍ଲାଷ୍ଟିଂ ହେଉଛି, ଡଷ୍ଟ ପଲ୍ୟୁସନ୍ ହେଉଛି, ଆମର ନିୟରେଷ୍ଟ 30 ମିଟର ପାଖରେ ଏମିତି ବ୍ଲାଷ୍ଟିଂ କରୁଛନ୍ତି, ଆମ ଘର ଫର ହଲି ଯାଉଛି, ହାତ ଗଳିକିରି ତଳେ ପଡ଼ିଯାଉଛି, ବହୁତ ଅସୁବିଧାରେ ପଡ଼ିଛୁ ଆମେ। ଆଉ ଆମର ଜୀବନ ପ୍ରତି ବି ବିପଦ ଅଛି। ତେଣୁ ଆମେ ଘର ଭିତରେ ରହିପାରୁନୁ, ଘର ଛାଡ଼ିକିରି ବାହାରେ ରହି ଯାଉଛୁ, ଆମେ ଭଡ଼ା ଘର ରହୁଛୁ ଯାଇକିରି, କ୍ୱାର୍ଟର କିଏ ରହୁଛି। ଏଇଭଳିଆ ସମସ୍ୟା ଏ ଜାଗାରେ ଅଛି। ଆମକୁ କୌଣସି ମାନେ ଆଜିର ଡେଟ୍ରେ ଆମର ବିଜେପି ସରକାର ଆସିବ, ଆମର ଏଇଠି ନ୍ୟାୟ ଦେବେ, ଆମକୁ ନ୍ୟାୟ ମିଳିବ ବୋଲି ଆମେ ବହୁତ ଆଶା କରି ରଖିଥିଲୁ। କିନ୍ତୁ ଆମେ ସେଇ ଆଶାରେ ବହୁତ ନିରାଶ ହେଇକିରି ଫେରିଛୁ। କୌଣସି ମନ୍ତ୍ରୀ, କୌଣସି ପ୍ରଶାସନ, କୌଣସି ଜିନିଷ ଆମକୁ କୌଣସି ଅଧିକାରୀ ମାନେ ଗଭର୍ଣ୍ଣମେଣ୍ଟ ଅଧିକାରୀ ଆଡ଼ୁ କୌଣସି ଆମକୁ ହେଲ୍ପ ମିଳୁନାହିଁ। ଆଉ କ'ଣ କହିବି ଆପଣଙ୍କୁ, ଏ ପାଖରେ railway line, office railway line ଯାଉଛି, ପାଖରେ ଅଛି। ଇଆଡ଼େ ମେନ୍ ରେଲୱେ ଲାଇନ୍, ଏଇଠି MCL ବାଲା ଏଇ ପାଖାପାଖି ଯାହା ପଲ୍ୟୁସନ୍, ଯାହା ବ୍ଲାଷ୍ଟିଂ ହେଉଛି, ଯାହା ଘର ଭାଙ୍ଗୁଛି, ତେଣୁ ଆମର ଜୀବନ ପ୍ରତି ସମସ୍ତ ପ୍ରତି ବିପଦ, ଏ ଏରିଆ ଅଞ୍ଚଳ ଲାଗି ବିପଦ।
ଆଚ୍ଛା, ବ୍ଲାଷ୍ଟିଂ କେତେ କେତେ ଲେଟ୍ କରୁଛି ସେ?
ବ୍ଲାଷ୍ଟିଂଟା ଆଜ୍ଞା, ସେମାନେ ଆଗରୁ କହୁଥିଲେ କି 1 ବଜେରୁ ଆମେ 3 ବଜେ ତକ ବ୍ଲାଷ୍ଟିଂ କରୁଛୁ, କିନ୍ତୁ ସେମାନେ ଏବେ 11 ବଜୁ, 10:30 ବଜୁ, 11 ବଜୁ ଏମିତି ବ୍ଲାଷ୍ଟିଂ କରିଦେଉଛନ୍ତି। କୌଣସି ଲିମିଟ୍ ନାହିଁ। ତାଙ୍କର ମନ ଇଚ୍ଛା ଯେତେବେଳେ ଚାହୁଁଛନ୍ତି ସେତେବେଳେ ବ୍ଲାଷ୍ଟିଂ କରୁଛନ୍ତି। ଆଉ କାହା।
କାହାକୁ ମାନେ ଇନଫର୍ମେସନ୍ ନାହିଁ କି କାହାକୁ କିଛି ଜଣାଇବା ଦରକାର ପଡ଼ୁନି ସେମାନଙ୍କୁ। ଆଉ ଏଇଟା ଗୋଟେ ସାଇରନ୍ଟେ ଲଗାଇଥିଲା, ତାଙ୍କୁ କୁହାହେଇଥିଲା ଏମସିଏଲ୍ ବାଲାକୁ କି ସାଇରନ୍ ବଜେଇବ କି ବ୍ଲାଷ୍ଟିଂ ସମୟରେ ସମସ୍ତେ ଘରେ ରହିକିରି ଆଲର୍ଟ ହେବେ କି ବାହାରକୁ ବାହାରିବେ କି କରିବେ। ସେମାନେ ବି ସେଇଟାକୁ ମନ ଇଚ୍ଛା ବଜାଉଛନ୍ତି। ଯେତେବେଳେ ତାଙ୍କ ସମୟ ମିଳିବ ବଜାଉଛନ୍ତି, ଯେତେବେଳେ ସମୟ ମିଳିବ ବଜାଉନାହାନ୍ତି। ଏଇଭଳିଆ କାମ କରୁଛନ୍ତି। ତାଙ୍କୁ ଯଦି କହିବ ବେଲେ ବଜାଉଛନ୍ତି, ନହେଲେ କହି ବଜାଉନାହାନ୍ତି। ଏଇଆ କହିକିରି ମୁଁ ମୋର ବକ୍ତବ୍ୟ ଶେଷକୁ।
हम हैं, नाम मेरा ज़मीन जो है मेरा मिस्टर के नाम पर है, शत्रुघ्न सिंह। मैं उनका मिसेस बोल रही हूँ। अभी ब्लास्टिंग जो हो रहा है, घर पूरा हिल रहा है, हम लोगों को रहने में बहुत असुविधा होता है। ब्लास्टिंग करने का कुछ टाइम टेबल नहीं है। 1 बजे बोलता है, 10 बजे, 10:30 बजे, 11 बजे कर देता है। कुछ क्षति होने से ना प्रशासन हम लोगों का रिस्क ले रहा है, ना माइंस ले रहा है। हम लोग घर में कैसे रह सकते हैं? 91 91 वो लोग बोल रहे हैं। 91 में हम लोग यदि जानते तो हम लोग जगह लेते नहीं, घर बनाते नहीं। हम लोग क्या ज़्यादा पैसा था? लेकिन अभी वो लोग एक ही बात पकड़ के रखे हैं कि 91 को देंगे, 91 को देंगे, आप लोग बाद में लिए हैं। तो ये सब चीज़ जो रजिस्ट्री किया, जो गवर्नमेंट जो ऑफिसर लोग हैं, वो लोगों को देखना चाहिए ना कि क्यों मतलब जगह ये तो माइंस का है, आप क्यों ले रहे हो? अभी ऑब्जेक्शन लगा के रखें, अभी हम लोग कहाँ जाएंगे? पूरा घर हिलता है, ब्लास्टिंग होता है तो वो भी सायरन लगा के रखा है, सायरन बजाता भी नहीं है, अचानक करने लगता है। हम लोग को बहुत डर बना हुआ है कि घर गिर जाए कि क्या हो। कुछ भी, कोई भी परिवार को कुछ भी असुविधा होने से क्या माइंस जिम्मेवारी होगा, प्रशासन जिम्मेवारी होगा? हम लोग को बहुत डर लगता है। इसलिए हम लोग को फाइनल फैसला कुछ भी माइंस सुना नहीं रहा है। आ रहा है, देख रहा है, घूम रहा है, जा रहा है। तो हम लोग बहुत दिक्कत में है, बहुत असुविधा में है, समझे ना? तो इसलिए हम बोल रहे हैं कि मेरा कुछ भी वो लोग जो हम लोग मांग रहे हैं, हम लोग का मांग पूरा करे, कहानी ख़त्म करे, हम भी निश्चिंत हो जाए, वो भी निश्चिंत हो जाए अपना। लेकिन वो लोग खाली आते हैं, ना कागज़ पत्र देखते हैं ना कुछ भी, खाली आते हैं, घूम घाम के चले जाते हैं, बात बना के। एक ही पकड़े हैं 91 91। वो हम लोग 91 जानते तो लेते ही नहीं।
ଠିକ୍।
समझे ना? नमस्कार।